ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବି କି କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। এই ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇକି ଆସିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଯେତେକ ଯୋଜନା ଚାଲୁଅଛି, ସେ ନୂଆ ନୂଆ ଯୋଜନା କିମ୍ବା ପୁରୁଣା ଯୋଜନା ଆପଣ ଗୋଟିଏ ଆପ୍ଲିକେସନ୍ ମଧ୍ୟରେ ଆପଣ ତାହାର ସୁବିଧା ପାଇପାରିବେ, ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଓଡ଼ିଶା ସରକାର ଏଥିମଧ୍ୟରେ ନୂଆ ବର୍ଷରେ ଆପଣଙ୍କ ପାଇଁ ଯେଉଁ ଗୋଟିଏ ଆପ୍ଲିକେସନ୍ ତାହା ଇଏ ଆଣିଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ସୁବିଧା ପାଇଁ। ତ ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ଟି କିଭଳି ଡାଉନଲୋଡ଼୍ କରିବେ ଏବଂ ସେଥିରୁ କିଭଳି ଭାବରେ ଆପଣ ତା ଲାଭ ଉଠାଇ ପାରିବେ, ମୁଁ ତାହାର ଡିଟେଲ୍ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଯିବେ। ମୋବାଇଲରେ ଯାଇସାରିଲା ପରେ ଯେଉଁ ପ୍ଲେ ଷ୍ଟୋର୍ ଅଛି, ପ୍ଲେ ଷ୍ଟୋରରେ ଆପଣ କ୍ଲିକ୍ କରିବେ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଉପରେ ଦେଖନ୍ତୁ, ଏଇଭଳି ଭାବରେ ଆଇକନ୍ ଆସିବ। ଆପଣ ଏହାକୁ କ୍ଲିକ୍ କରିଦେବେ ଏବଂ ଏହାକୁ ଆପଣ ଯେଉଁ ଡାଉନଲୋଡ଼୍ କରିଦେବେ। ମୁଁ ଏହା ପୂର୍ବରୁ ଡାଉନଲୋଡ଼୍ କରିସାରିଛି। ତ ଏଠାରେ ଡାଉନଲୋଡ଼୍ ଅପସନ୍ ଆସିବ, ଆପଣ ଡାଉନଲୋଡ଼୍ ତାକୁ କରିଦେବେ। ତ ଫ୍ରେଣ୍ଡ, ତାକୁ ଡାଉନଲୋଡ଼୍ କରିସାରିଲା ପରେ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ତ ଆପଣ ତାକୁ ଏଲାଉ କରି ଆଗକୁ ଯିବେ, ତାପରେ ଏମିତିଆ ଖୋଲିଯିବ। ତ ଫ୍ରେଣ୍ଡସ୍, ଏହାକୁ ଓପନ୍ କରିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଏହାକୁ ରେଜିଷ୍ଟର ୟର୍ ସେଲ୍ଫ ଆପଣଙ୍କୁ କରିବାକୁ ପଡ଼ିବ, ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଯାଇ ଆପଣ ଏହାକୁ ଓପନ୍ କରିପାରିବେ। ତ ଫ୍ରେଣ୍ଡ, ରେଜିଷ୍ଟର କିଭଳି ଭାବରେ କରିବେ ମୁଁ ଆପଣଙ୍କୁ ବର୍ତ୍ତମାନ ଜଣାଇବି। ତ ଫ୍ରେଣ୍ଡସ୍, ଯେଉଁ ରେଜିଷ୍ଟର ୟର୍ ସେଲ୍ଫ ଲେଖାହେଇଛି, ଆପଣ ଏଥିରେ କ୍ଲିକ୍ କରିଦେବେ। ଏଠାରେ ସର୍ଭିସ୍ ପ୍ଲସ୍ ଦେଇଦେବେ। ସର୍ଭିସ୍ ପ୍ଲସ୍ ଦେଇସାରିଲା ପରେ ଆପଣ ଯେଉଁ ରେଜିଷ୍ଟର ୟର୍ ସେଲ୍ଫ ଅଛି, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ସେ କିଛି ଟାଇମ୍ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିସହିତ ତାହା ଖୋଲିଯାଇଛି। ତ ଏଠାରେ ଦେଖନ୍ତୁ, ଏଠାରେ ସେ କହୁଛି, ଦେଖନ୍ତୁ ଫୁଲ୍ ନେମ୍। ଏଠି ଦେଖନ୍ତୁ, ଫୁଲ୍ ନେମ୍ ସେ ଏଠାରେ କହୁଛି। ତାପରେ ତା ତଳେ ଦେଖନ୍ତୁ ଇମେଲ୍ ID, email ID ମାଗୁଛି। ତା ତଳେ ଦେଖନ୍ତୁ ମୋବାଇଲ ନମ୍ବର, ତା ତଳ ତାପରେ ଦେଖନ୍ତୁ ପାସୱାର୍ଡ଼। ପାସୱାର୍ଡ଼ ଦେଉଛି ଆପଣ, ସେ ପାସୱାର୍ଡ଼ଟି ଆପଣ ଏଠାରେ ଦେଖାଯିବ। ପାସୱାର୍ଡ଼ ଦେଖନ୍ତୁ, password should be 8 to 15 character with at least one special character, one numeric, one small case and one upper case in letter। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ଏ ପାସୱାର୍ଡ଼ଟି ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କହିବି, ବର୍ତ୍ତମାନ ଏଠାରେ ଆପଣଙ୍କର ଯେଉଁ ନାଁଟି ଦେଇଦେବେ, ଇମେଲ୍ ID ଦେଇଦେବେ, ମୋବାଇଲ୍ ନମ୍ବର ଦେଇଦେବେ, ତାପରେ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଦେବେ। ତାପରେ ଯେଉଁ ଆପଣଙ୍କର ଯେଉଁ ରାଜ୍ୟଟି ଅଛି, ରାଜ୍ୟଟି ଆପଣ ଦେଇକି ଏଠାରେ ଯେଉଁ ଦେଖନ୍ତୁ, ଏଠାରେ ରାଜ୍ୟ ଦେଇ ସାରିଲା ପରେ ଏଠାରେ ଦେଖନ୍ତୁ, ଏଇ କ୍ୟାପଚା କୋଡ଼ଟି ଏଠାରେ ଭରିଦେବେ। ଭରି ସାରିଲା ପରେ ଯେଉଁ ତଳେ ଅଛି ଯେଉଁ ଭ୍ୟାଲିଡେଟ୍ ବୋଲି ଲେଖା ଅଛି, ଏ ଭ୍ୟାଲିଡେଟ୍ରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ଏହାର ଯାହା ଯାହା ସେ ମାଗୁଛି ମୁଁ ଭରି ଦେଉଛି, ଟିକେ ପଜ୍ କରିକି। ତ ଫ୍ରେଣ୍ଡସ୍, ଏଥିମଧ୍ୟରେ ମୁଁ ସମସ୍ତ ଯେଉଁ ଯାହା ଯାହା ମାଗୁଥିଲା ତାହା ମୁଁ ଭରି ସାରିଛି। ଭରି ସାରିଲା ପରେ ଯେଉଁ ଲାଷ୍ଟ ଅଛି, ଦେଖନ୍ତୁ, ଯେଉଁ ଭ୍ୟାଲିଡେଟ୍ ଅପସନ୍ ଅଛି ସେ ଗ୍ରୀନ୍ କଲର୍, ତାହାକୁ ମୁଁ ଭ୍ୟାଲିଡେଟ୍ କ୍ଲିକ୍ କରିଦେଉଛି। ଭ୍ୟାଲିଡେଟ୍ରେ ଆପଣ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଇଭଳି ଭାବରେ ଇଣ୍ଟରଫେସ୍ ଖୋଲିକି ଆସିବ। ଆପଣଙ୍କୁ ଯେଉଁ ଇମେଲ୍ ID ଅଛି, ସେ ଇମେଲ୍ରେ ଗୋଟିଏ OTP ଯାଇଥିବ। ସେ ଯେଉଁ OTPଟିକୁ ଆପଣ ଏ ଯେଉଁ OTP ଇମେଲ୍ରେ ଯେଉଁ OTP ଯାଇଛି, ଆପଣ ଏଥିରେ ସେ OTPଟି ଯେଉଁ 6ଟି ନମ୍ବର ଆସିଥିବ, ତାହା ଆପଣ ଏଠାରେ ଦେଇଦେବେ। ତାପରେ ଯେଉଁ ମୋବାଇଲ୍ ନମ୍ବର ଆପଣ ଦେଇଛନ୍ତି, ସେ ମୋବାଇଲ୍ ନମ୍ବରରେ ଏଠାରେ ଦେଖନ୍ତୁ, ସେ ମୋବାଇଲ୍ ନମ୍ବରରେ ମଧ୍ୟ ଗୋଟିଏ OTP ଆସିଥିବ। ତ ଆପଣ ଏଥିରେ ସେ ଯେଉଁ OTPଟି ଦେଇଦେବେ। ଇମେଲ୍ରେ ଗୋଟିଏ OTP, mobile OTP, ଯେଉଁଟା ଯେଉଁଥିରେ ଆସିଛି, ଆପଣ ସେଥିରେ ଯେଉଁ ଦୁଇଟି ଅପସନ୍ ଆସିଛି, ଆପଣ ସେଥିରେ ଭରିଦେବେ। ଯଦି ନଯାଏ, ଯଦି ସେ OTPଟି ନ ଯାଇନି, ତ ତାହେଲେ ଦେଖନ୍ତୁ, ଏଠାରେ ରିସେଣ୍ଡ ବୋଲି ଲେଖା ହେଇଛି। ଆପଣ ଏଥିରେ କ୍ଲିକ୍ କରିକି ଆପଣ ଆଉ ଥରେ ଆପଣଙ୍କ ଇମେଲରେ କିମ୍ବା ମୋବାଇଲ୍ ନମ୍ବରରେ OTP ଆସିଯିବ, ଆପଣ ଏଥିରେ ଦେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଟିକେ ପଜ୍ କରିକି ସେ ଯେଉଁ OTPଟି ଏଠାରେ ମୁଁ ଏଣ୍ଟର କରିଦେଉଛି। ତ ଫ୍ରେଣ୍ଡସ୍, ଯେଉଁ ଇମେଲରେ ଯେଉଁ OTP ଆସିଥିଲା, ସେ OTPଟି ମୁଁ ଦେଇସାରିଛି ଅଲରେଡ଼ି। ତାପରେ ମୋବାଇଲରେ ଯେଉଁ OTP ଥିଲା, ସେ OTPଟି ମୁଁ ଏଣ୍ଟର କରିସାରିଛି। ତାପରେ ଦେଖନ୍ତୁ, ଏଟା ସବମିଟ୍ ଅପସନ୍ ଅଛି, ଏ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ତ କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡ ଦେଖନ୍ତୁ, ଏଠାରେ ଦେଖନ୍ତୁ ଲେଖା ହେଇଛି ଫ୍ରେଣ୍ଡସ୍, ୟର୍ ଦେଖନ୍ତୁ, "Your registration on http serviceonline.gov.in has been completed successfully. Please go back and log in to avail the service being offered. It is advised to change the password at least in 45 days." ଆପଣ 45 ଦିନ ଭିତରେ ଆପଣ ଏହାକୁ ଚେଞ୍ଜ କରିପାରିବେ, ଯେଉଁ ଆପଣ ପାସୱାର୍ଡ଼ଟି କରିଥିଲେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ହୋମ୍ ବଟନ୍ରେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହୋମ୍ ପେଜ୍ରେ ଆସିଯାଇଛେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ, ଏଠାରେ ଯେଉଁ ଆପଣ ୟୁଜର୍ ନେମ୍ ଦେଇଥିଲେ, ଯେଉଁ ଇମେଲ୍ ଆଇଡ଼ିଟି ଦେଇଦେବେ, ଆପଣ ଯେଉଁ ପାସୱାର୍ଡ଼ଟି ବନେଇଥିଲେ ଆପଣ ଏଥିରେ ଦେଇଦେବେ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଯେଉଁ ଲଗ୍ଇନ୍ ଅପସନ୍ଟି ଆସୁଛି, ଆପଣ ସେ ଲଗ୍ଇନ୍ରେ ଆପଣ କ୍ଲିକ୍ କରିଦେବେ। ତ ମୁଁ ତାହା ଇମେଲ୍ ଆଇଡ଼ି ଏବଂ ପାସୱାର୍ଡ଼ଟି ଦେଇଦେଉଛି। ଆପଣ ଇମେଲ୍ ଆଇଡ଼ି, ପାସୱାର୍ଡ଼ ଦେଇସାରିଲା ପରେ ଯେଉଁ ଲଗ୍ଇନ୍ ଅପସନ୍ଟି ଅଛି, ଆପଣ ଲଗ୍ଇନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଚାରୋଟି ଅକ୍ଷରର ଆପଣ ଗୋଟେ ଇଏ 4 ଡିଜିଟ୍ ପିନ୍ ଗୋଟିଏ କହୁଛି ବନେଇବା ପାଇଁ, କ୍ରିଏଟ୍ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣ ଚାରୋଟି ନମ୍ବର ଦେଇକି ତାହା ଆପଣ ବନେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଚାରୋଟି ଡିଜିଟ୍ ଯେଉଁ ପିନ୍ ବନେଇବାର ଥିଲା, ତାହା ମୁଁ ଦେଇସାରିଛି। ବର୍ତ୍ତମାନ ଆମେ ଯେଉଁ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଜେନେରେଟ୍ ପିନ୍ ଲେଖାଯାଇଛି, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଏହା ବର୍ତ୍ତମାନ ଆପଣ ଲଗ୍ଇନ୍ ହୋଇସାରିଛନ୍ତି, ଆସିଯାଇଛନ୍ତି। ଏଥିରେ ବହୁତ ଗୁଡ଼ାଏ ଡିଟେଲ୍ସ ଦେଇଛି। ଆପଣ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଜାତିଗତ ଏବଂ କୌଣସି ଆପଣ ଦଶମ କ୍ଲାସ୍ର ସାର୍ଟିଫିକେଟ୍ କିମ୍ବା +2ର ସାର୍ଟିଫିକେଟ୍, ବହୁତ ଗୁଡ଼ାଏ ସର୍ଭିସ୍ ଦେଇଛି। ଯେଉଁ ସରକାରଙ୍କର ଯେଉଁ ଯୋଜନା ଅଛି, ସେ ତାହା ମଧ୍ୟ ଏଠାରେ ଡିଟେଲ୍ସ ଦେଇଛି। ଯାହା ଆସିବ ମଧ୍ୟ ତାହା ବି ଏଠାରେ ଆସିଛି। ତ ଫ୍ରେଣ୍ଡସ୍, ଆପଣ କ'ଣ ଅଛି ଏହାର ଡିଟେଲ୍ ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ତାହା ଲଗ୍ଇନ୍ କରିପାରିବେ ଏବଂ ରେଜିଷ୍ଟର କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଅବଶ୍ୟ କରିବେ। ନମସ୍କାର।